ଯେ 12 ଜଣ ଏଠି ଆଘାତ ହେଇକି ଆସିଥିଲେ, ଯାହାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେଇଯାଇଛି, ଆଉ 2 ଜଣ ସିରିୟସ୍ ଅଛନ୍ତି, ତାଙ୍କ ଚିକିତ୍ସା ଏବଂ ଆଉ ଯେଉଁ 9 ଜଣ ଅଛନ୍ତି ଷ୍ଟେବଲ୍ ଅଛନ୍ତି, ତାଙ୍କ ଚିକିତ୍ସା ହେଉଛି ପ୍ରଥମ ପ୍ରାୟୋରିଟି, ଫାର୍ଷ୍ଟ ପ୍ରାୟୋରିଟି। ଏବଂ ମୁଁ କେବଳ ଏତିକି କହିବି ଯେ ନିଶ୍ଚିତ ଭାବରେ ଯାଞ୍ଚ ହେବା ଉଚିତ ଏବଂ ଯିଏ ଦାୟୀ, ଯିଏ ଦୋଷୀ, ନିଶ୍ଚୟ ତାଙ୍କୁ ଦଣ୍ଡ ଦେବା ଉଚିତ।
ଶୁଣନ୍ତୁ, ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଏଠିକି ଆସିଛି। ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିସାରିଲିଣି। ମୁଁ ବି ତାର ନିର୍ଦ୍ଦିଷ୍ଟ କାରଣ ଜାଣିବାକୁ ଚାହୁଁଛି। ଆଜି ଏଇଟା ସ୍ଲାବ୍ ପଡ଼ୁଥିଲା ଏଇ ପୋର୍ସନଟା। ସେମାନଙ୍କର ବିଭାଗୀୟ କର୍ତ୍ତୃପକ୍ଷ କହିବା କଥା, ତଳେ ଯେଉଁ ସେଣ୍ଟ୍ରିଂ ସପୋର୍ଟଟା ଦିଆଯାଇଥିଲା, ସେ ସେଣ୍ଟ୍ରିଂ ସପୋର୍ଟରେ କେଉଁଠି ୱିକ୍ ପଏଣ୍ଟ ଗୋଟେ ଥିଲା, ଯାହାଫଳରେ କି ଭୁଷୁଡ଼ିଗଲା। ତା ଇନକ୍ୱାରି ହେଲା ପରେ ଜଣାପଡ଼ିବ। ଇମିଡ଼ିଏଟ୍ ଏତିକି ତଥ୍ୟ ଜଣାପଡ଼ିଛି ଏବଂ ଆମେ ବି ଆଶଙ୍କା କରୁଛୁ ତା ତଳେ କିଛି ଲୋକ ଥାଇପାରନ୍ତି। ଇଏ ବର୍ତ୍ତମାନ କ୍ରେନ୍, ଦମକଳ ସବୁ ଲାଗିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଉଠି ସାରିଲା ପରେ କେତେ କାଜୁଆଲିଟି ତା ଜଣାପଡ଼ିବ।